ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି UG PGର ଯେଉଁ ଫାର୍ଷ୍ଟ, ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ରହିଛି, ସେଇ ଏକ୍ଜାମ୍ ଗୁଡ଼ିକ କେଉଁ ମୋଡ଼ରେ ହେବ ଏବଂ ଏକ୍ଜାମ୍ ଗୁଡ଼ିକ କେବେ ସୁଦ୍ଧା ହେବ, ତାହା ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି। ତେଣୁ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇଯାଇପାରିବ। ଆହୁରି ମଧ୍ୟ କହିବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଏହି ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପୂର୍ବରୁ ମୁଁ ବିଭିନ୍ନ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରିଥିଲି ଏବଂ ଜାଣିବା ପାଇଁ ମଧ୍ୟ ଚାହିଁଥିଲି ଯେ କି ଆପଣମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବ ଏବଂ କେବେ ସୁଦ୍ଧା ହେବ, ଯାହାକି UGର ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ଯେଉଁ ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ ହୋଇଥିଲା, ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି ୟୁନିଭର୍ସିଟି ଗୁଡ଼ିକରୁ। ବିଶେଷ କରି ରେଭେନ୍ସାର ଯେଉଁ ଷ୍ଟୁଡେଣ୍ଟମାନେ ଲଗାତାର କମେଣ୍ଟ କରୁଥିଲେ, ଇନଷ୍ଟାଗ୍ରାମରେ ହେଉ କିମ୍ବା ସେମାନେ କମେଣ୍ଟ ବକ୍ସରେ ଭିଡ଼ିଓରେ ଯେଉଁ କମେଣ୍ଟ କରୁଥିଲେ, ଯେ କି ସେମାନେ ମଧ୍ୟ କହୁଥିଲେ ଯେ କି ରେଭେନ୍ସା ୟୁନିଭର୍ସିଟିରୁ ଟିକେ ବୁଝିବା ପାଇଁ ଯେ କି ସେମାନଙ୍କର ଏକ୍ଜାମର ମୋଡ୍ କ'ଣ ରହିବ ଏବଂ କେବେ ସୁଦ୍ଧା ସେମାନଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ମୁଁ ଆଜି ରେଭେନ୍ସା ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲର ଡକ୍ଟର ସୁଦର୍ଶନ ମିଶ୍ରଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାଙ୍କଠାରୁ ଯାହା ସୂଚନା ମିଳିଲା ଯେ କି ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ ହୋଇଥିବା ପ୍ରୋଗ୍ରାମ, ଯେଉଁ ଏକ୍ଜାମର ପ୍ରୋଗ୍ରାମ ସିଡ୍ୟୁଲ୍ ହୋଇଥିଲା, ସେଇ ଏକ୍ଜାମ ଗୁଡ଼ିକ କେବେ ସୁଦ୍ଧା ହେବ ତାହା ଏପର୍ଯ୍ୟନ୍ତ ଡିସାଇଡ୍ ହୋଇନାହିଁ। ଆହୁରି ମଧ୍ୟ କେଉଁ ମୋଡ଼ରେ ହେବ ତାହା ମଧ୍ୟ ୟୁନିଭର୍ସିଟି ତରଫରୁ କିଛି ବି ଡିସିସନ୍ ନିଆଯାଇ ନାହିଁ। ଆହୁରି ମଧ୍ୟ ସାର୍ ସୂଚନା ଦେଇଛନ୍ତି ଯେ କି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ବି ସୂଚନା ଆସିନାହିଁ। ସେମାନେ ଅପେକ୍ଷା କରିଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ କିଛି ସୂଚନା ଆସିଲା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି। ଅନ୍ୟ ସମସ୍ତ ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ହେବା ପାଇଁ ପ୍ରୋଗ୍ରାମ ଅଲରେଡ଼ି ବାହାରି ଯାଇଥିଲା, ଏବେ ପୋଷ୍ଟପୋନ୍ ହେଇଯାଇଛି। ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ସେମ୍ ସିଚୁଏସନ୍ ଆପଣମାନଙ୍କର ମଧ୍ୟ ରହିଛି। ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ କୌଣସି ପ୍ରକାର କିଛି ବି ଇନଷ୍ଟ୍ରକ୍ସନ୍ ଆସିନାହିଁ ପରୀକ୍ଷାକୁ ନେଇ, ସେଥିପାଇଁ ୟୁନିଭର୍ସିଟି ମାନେ କୌଣସି ପ୍ରକାର କିଛି ବି ଡିସିସନ୍ ଏଯାଏଁ ନେଇନାହାନ୍ତି। ବର୍ତ୍ତମାନର ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ବହୁତ ଟେନସନରେ ଅଛନ୍ତି ଯେ କି ସେମାନଙ୍କର ଏକ୍ଜାମ୍ ଫେବୃଆରୀରେ ହେବ କିମ୍ବା ଡିଲେ ହେଇଯିବ, ସେମାନଙ୍କର ଏକ୍ଜାମ୍ ଅଫଲାଇନ୍ରେ ହେବ କିମ୍ବା ଅନଲାଇନ୍ରେ ହେବ। ତେଣୁ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ବିଶ୍ଳେଷଣ ବର୍ତ୍ତମାନ ରଖିବା ପାଇଁ ଚାହିଁବି, ଯାହାକି ସେଇ ବିଶ୍ଳେଷଣଟି ଆମ ଚ୍ୟାନେଲ ତରଫରୁ, ଏହା ମୋର ବ୍ୟକ୍ତିଗତ ବିଶ୍ଳେଷଣ। ଆହୁରି ମଧ୍ୟ ଏଇଠି ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, କୌଣସି ପ୍ରକାର କିଛି ବି ଏଜୁକେସନାଲ ଯେଉଁ ଡିସିସନ୍ ସେ ପ୍ରୋସେସରେ ମୁଁ ନାହିଁ। ତେଣୁ ଯାହା ବି କିଛି ମୋତେ ବିଭିନ୍ନ ସୋର୍ସରୁ ଖବର ମିଳେ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ବେସ୍ କରି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ଚାହିଁବି ଯେ କି ଆଗାମୀ ଦିନରେ ଆପଣମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବ ଏବଂ କେବେ ହେବ। ଦେଖନ୍ତୁ, ଏକ୍ଜାମକୁ ନେଇ UGC ତରଫରୁ ସ୍ପଷ୍ଟ ଗାଇଡ଼ଲାଇନ୍ ରହିଛି ଯେ କି ଏ କରୋନା ସମୟରେ ପିଲାମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଇପାରିବ କିମ୍ବା ବ୍ଲେଣ୍ଡେଡ୍ ମୋଡ଼ରେ କରାଯାଇପାରିବ କିମ୍ବା ପୂର୍ବ ସେମିଷ୍ଟରର ମାର୍କ ବେସିସ୍ରେ ପିଲାମାନଙ୍କୁ ନେକ୍ସଟ ସେମିଷ୍ଟରକୁ ପ୍ରମୋସନ୍ କରାଯାଇପାରିବ। ଏହା ହେଉଛି ସ୍ପଷ୍ଟ ନୀତି ରହିଛି UGCର। କେତେକ କ୍ଷେତ୍ରରେ ଆମର ଯେଉଁ ରାଜ୍ୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, UGCର ଗାଇଡ଼ଲାଇନକୁ ଫଲୋ କରୁଛି, ତ କେତେକ କ୍ଷେତ୍ରରେ ମଧ୍ୟ ସେ ଗାଇଡ଼ଲାଇନକୁ ଫଲୋ କରୁନାହିଁ। କିନ୍ତୁ ବର୍ତ୍ତମାନ ସିନାରିଓରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ଗୋଟେ ସେମିଷ୍ଟରକୁ ମିନିମମ୍ 6 ମନ୍ଥ ଟାଇମ୍ ଦିଆଯିବା ଉଚିତ। କିନ୍ତୁ ଯେତେ ଗୁଡ଼ିଏ ସବୁ ନୋଟିସ୍ ପ୍ରକାଶ ପାଇଲା ଏକ୍ଜାମ୍ ପାଇଁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବା ଠାରୁ ଏକ୍ଜାମ୍ ପର୍ଯ୍ୟନ୍ତ 3 ମାସ ଟାଇମ୍ ପାଖାପାଖି ପିଲାମାନଙ୍କୁ ମିଳିଥିଲା। ତାହା ଭିତରେ ଆପଣମାନଙ୍କର ସମ୍ପୂର୍ଣ୍ଣ 2 ମାସ ବି ଅଫଲାଇନରେ କ୍ଲାସ୍ ହୋଇନଥିଲା, ଯାହାକି ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। କରୋନାର ଗ୍ରାଫ ଯେହେତୁ ବଢ଼ିଲା, ବର୍ତ୍ତମାନ ବି ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ବନ୍ଦ ରହିଛି। ଆପଣମାନଙ୍କର ବହୁ ସଂଖ୍ୟାରେ ବହୁତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ ଅନଲାଇନରେ କ୍ଲାସ୍ ଚାଲୁଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖାଯାଏ ତ ଜେନୁଇନଲି ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବା ଉଚିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଲାଷ୍ଟ ଇୟର ଯେଉଁ କରୋନା ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ୟୁନିଭର୍ସିଟି ଗୁଡ଼ିକୁ ପାୱାର ଦିଆଯାଇଥିଲା ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ ପାୱାର ଦିଆଯାଇଥିଲା, ସେମାନେ ସେମାନଙ୍କର ଏକ୍ଜାମକୁ ଯେଉଁ ମୋଡ଼ରେ ଚାହିଁବେ ସେଇ ମୋଡ଼ରେ କରିପାରିବେ। ଆଉ ଆପଣମାନେ ବି ମଧ୍ୟ ଜାଣିଥିବେ, ସାରା ଓଡ଼ିଶାରେ କେଉଁ ପ୍ରକାରର ସିଚୁଏସନ୍ ସୃଷ୍ଟି ହୋଇଥିଲା, କେଉଁଠି ଅନଲାଇନ୍ ତ କେଉଁଠି ଅଫଲାଇନ୍, ଯାହାକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ଗୋଟିଏ ଗଭୀର ଅସନ୍ତୋଷ ଦେଖାଦେଇଥିଲା, ଛାତ୍ର ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇଯାଇଥିଲା।
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି, higher education department last year ଯେଉଁ ଏକ୍ସପିରିଏନ୍ସ ନେଇଛି, ତାକୁ ନିଶ୍ଚିତ ଭାବରେ କାମରେ ଲଗାଇବ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ୟୁଜିର ଯେଉଁ ଫିଫ୍ଥ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ଆଉ ପିଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ନିଶ୍ଚିତ ଭାବରେ ଅନଲାଇନ୍ ମୋଡ଼ରେ କରିବା ପାଇଁ ସେ ଡିସିସନ୍ ନେବ। ବହୁ ଛାତ୍ରଛାତ୍ରୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରି କହିଛନ୍ତି, ଯେମିତିକି last year higher education department university ଏବଂ ଅଟୋନୋମସ୍ କଲେଜ ଗୁଡ଼ିକୁ ଏକ୍ଜାମ୍ କରିବାର ଯେଉଁ ପାୱାର ଦେଇଦେଲା, ତାଙ୍କ ମନ ଇଚ୍ଛା ସେମାନେ କଲେ, ଯାହାଫଳରେ କି ଫୁଲବାଣୀ ଅଟୋନୋମସ୍ କଲେଜରେ ଆପଣମାନେ ଦେଖିଥିବେ, ସେମାନଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ବି ହୋଇନଥିଲା। ତାପରେ କଳାହାଣ୍ଡି ୟୁନିଭର୍ସିଟିରେ ମଧ୍ୟ ସେଇ ସିଚୁଏସନ୍ ହେଇଥିଲା, ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ହୋଇନଥିଲା। ଏବେ ସେମାନଙ୍କର 27 ତାରିଖରେ ଅନଲାଇନରେ ପୁଣି ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ହୋଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଥର ପ୍ରାୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେ ପ୍ରକାର ଭୁଲ କରିବ ନାହିଁ, କାରଣ ଯେଉଁ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ଗୁଡ଼ିକୁ ଯେଉଁ ରେସ୍ପନ୍ସିବିଲିଟି ଦେଇଥିଲା, ସେମାନେ ଠିକ୍ ଭାବରେ ତାହାକୁ କାର୍ଯ୍ୟକାରୀ କରିପାରି ନାହାନ୍ତି। ଆହୁରି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯଦି ଅଫଲାଇନ୍ ଏକ୍ଜାମ୍ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ପ୍ରକାଶ ପାଏ ବା ୟୁନିଭର୍ସିଟି ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆଯାଏ, ତାହେଲେ ଛାତ୍ରଛାତ୍ରୀମାନେ କେବେ ବି ସହଜରେ ଗ୍ରହଣ କରିବେ ନାହିଁ, ଯାହାକି ଆଗାମୀ ଦିନରେ ଗୋଟିଏ ବଡ଼ ଛାତ୍ର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିବ। ତେଣୁ ମୁଁ ତ କହିବି ଯେ କି ୟୁଜିର ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ନିଶ୍ଚିତ ଭାବରେ ଅନଲାଇନ୍ ହେବ ଏବଂ ପିଜିର ମଧ୍ୟ ଥାର୍ଡ଼ ସେମିଷ୍ଟର ଅନଲାଇନ୍ରେ ଏକ୍ଜାମ୍ ହେବ। ଆଉ ବାକି ରହିଲା ୟୁଜିର ଯେଉଁ ଫାଷ୍ଟ ସେମିଷ୍ଟର ଏବଂ ପିଜିର ଫାଷ୍ଟ ସେମିଷ୍ଟର, ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଟିକେ ଡିଲେ ଅଛି ଏକ୍ଜାମ୍, ଯେମିତିକି ଏପ୍ରିଲ ଆଡ଼କୁ ସେମାନଙ୍କର ଏକ୍ଜାମ୍ ଅଛି। ତ ବର୍ତ୍ତମାନ ଏତେ ଜଲ୍ଦବାଜି ହେଇଯିବ ଆପଣମାନଙ୍କୁ ଯଦି ମୁଁ କହେ ଯେ କି ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ତେଣୁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ସିଚୁଏସନ୍ ଅନୁଯାୟୀ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏକ୍ଜାମ୍ର ଡେଟ୍କୁ ନେଇ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ୟୁଜିର ଫିଫ୍ଥ ସେମିଷ୍ଟର ଏବଂ ପିଜିର ଥାର୍ଡ଼ ସେମିଷ୍ଟର ଫେବୃଆରୀ ଲାଷ୍ଟ ୱିକ୍ରୁ ମାର୍ଚ୍ଚ 15 ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। ଆଉ ବାକି ରହିଲା ଯେମିତିକି ୟୁଜିର ଥାର୍ଡ଼ ସେମିଷ୍ଟର, ସେଇ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ମଧ୍ୟ ମାର୍ଚ୍ଚରେ ନିଶ୍ଚିତ ଭାବରେ ଏକ୍ଜାମ୍ ହେବ। ଆଉ ଯେଉଁମାନେ ଫାଷ୍ଟ ସେମିଷ୍ଟର ଅଛନ୍ତି ୟୁଜି ଏବଂ ପିଜିର, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମାର୍ଚ୍ଚର ଲାଷ୍ଟ, ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ହେବ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଏ ହେଉଛି ମୋର ବ୍ୟକ୍ତିଗତ ବିଶ୍ଳେଷଣ, ଯାହାକି ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଆଗାମୀ ଦିନରେ ଯେମିତି ଏମିତି ଅପଡେଟ୍ ଆସିବ ଆପଣମାନଙ୍କର ଏକ୍ଜାମକୁ ନେଇ, ତାହା ମଧ୍ୟ ଅପଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ତରଫରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟାଇମ୍ ଟୁ ଟାଇମ୍ କିଛି ନା କିଛି ଆଡ଼ଭାଇସ୍ ଭିଡ଼ିଓ ଜାରି କରାଯାଇଥାଏ। ଆସନ୍ତାକାଲି ମଧ୍ୟ ଆମ ଚ୍ୟାନେଲ ତରଫରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏକ ପରାମର୍ଶ ଭିଡ଼ିଓ ନିଶ୍ଚିତ ଭାବରେ ଜାରି କରାଯିବ, ଯେଉଁଥିରେ କି ବିଷୟବସ୍ତୁ ରହିବ ୟୁଜି ଏବଂ ପିଜିର ଫିଫ୍ଥ ଏବଂ ଥାର୍ଡ଼ ସେମିଷ୍ଟର ଏକ୍ଜାମକୁ ଯଥାଶୀଘ୍ର କରାଯାଉ, ଠିକ୍ ଟାଇମ୍ରେ ସେମାନଙ୍କର ଏକ୍ଜାମ୍ ସରାଯାଉ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିବା ସହିତ ସେ ଭିଡ଼ିଓକୁ ସପୋର୍ଟ ମଧ୍ୟ କରିବେ, ଯାହାକି ସେ ଭିଡ଼ିଓଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ମୁଁ ଆଶା କରିବି ଆପଣମାନେ ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଥିବେ। ଏହାପରେ ମଧ୍ୟ ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।